ଡିଅର୍ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରିବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା ଉଠାଇବା ଫର୍ମ ବା କ୍ୟାସ୍ ୱିଥଡ୍ରଲ୍ ଫର୍ମ କେମିତି ଆପଣ ସହଜରେ ପୂରଣ କରିପାରିବେ। ତ ଦେଖିପାରୁଥିବେ, ଏଠି ଡେଟ୍ ଲେଖା ହେଇଛି ବା ତାରିଖ। ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ଟଙ୍କା ଉଠାଇବା ପାଇଁ, ସେଇ ଦିନର ତାରିଖଟି ଲେଖିଦେବେ। ଯେମିତି ମୁଁ ଲେଖିଛି 30/3/2023। ତାପରେ କ'ଣ କରିବେ? ସିଏ କହିଛି "Pay to self us the sum of Rs", ମାନେ ନିଜେ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ସେଇଟା ଅକ୍ଷରରେ ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି ₹5000 ଓନ୍ଲି। ଏଇଟା ଅକ୍ଷରରେ ଲେଖିଲେ, ପୁଣି ଅଙ୍କରେ ଏହି ବାକ୍ସ ଭିତରେ ଲେଖିଦେବେ 5000। ଦେଖିପାରୁଥିବେ, ମୁଁ ଇଂଲିଶରେ ଲେଖିଛି। ଯଦି ଆପଣ ଓଡ଼ିଆରେ ଲେଖିବା ପାଇଁ ଚାହିଁବେ ତ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କ ବ୍ୟାଙ୍କ ଖାତା ଦେଖିବେ, ଯାହା ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ଖାତାର ନମ୍ବର ଏଠାରେ ଆପଣ ଦେଖି ଦେଖି ଲେଖିଦେବେ। ଏଇ ଯେଉଁ ଘର ଗୁଡ଼ିକ ଦେଇଛି, ଏହି ଭିତରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଲେଖି ସାରିଲା ପରେ ସେ କ'ଣ କହିଛି? ସାଇନ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଆପଣଙ୍କର ସିଗ୍ନେଚର କରିବା ପାଇଁ ସିଏ କହୁଛି। ତ ସିଗ୍ନେଚର ଆପଣ ଏଠାରେ କରିନେବେ। ତ ବ୍ୟାଙ୍କରେ ଆପଣ ଟଙ୍କା ଉଠାଇବା ସମୟରେ ଯେମିତି ସିଗ୍ନେଚର କରୁଛନ୍ତି ବା ଦସ୍ତଖତ କରୁଛନ୍ତି, ସେମିତି ସିଗ୍ନେଚର ଏଠାରେ କରିଦେବେ, ଯାହା ବି କିଛି ଆପଣଙ୍କର ସିଗ୍ନେଚର ଥିବ। ତାପରେ ସିଏ କହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଏଠି ତ ସିଗ୍ନେଚର କଲେ, ଏଠି ପୁଣି ଆପଣଙ୍କର ନାମଟି ଲେଖିବାକୁ ପଡ଼ିବ। କେମିତି ଲେଖିବେ? ମନେକର ଆପଣ ହେଉଛି ବସନ୍ତ କୁମାର ମହାରଣା, ତ ଏହିପରି ଭାବେ ସମ୍ପୂର୍ଣ୍ଣ ନାମଟି ଲେଖିଦେବେ। ଏଠାରେ ସିଗ୍ନେଚର କରିବେ, ଏଠାରେ ନିଜର ଫୁଲ୍ ନେମ୍ଟି ବା ନାମଟି ଲେଖିବେ। ତାପରେ ଦେଖିପାରୁଥିବେ, ଫର୍ ଅଫିସ୍ ୟୁଜ୍ ଲେଖିଛି। ଏଠାରେ ଆପଣ କିଛି ଲେଖିବେ ନାହିଁ, ଏଇଟା ବ୍ୟାଙ୍କ ନିଜେ ପୂରଣ କରିବ। ତ ଏହି ଫର୍ମର ପଛପଟେ ମଧ୍ୟ କିଛି ପୂରଣ କରିବା ପାଇଁ ଦେଇଛି, ଦେଖନ୍ତୁ। ଆମର ପଛପଟେ ସେ କହିଛି କ୍ୟାସ୍ ଡିଟେଲ୍ସ। ଆପଣ ଯେଉଁ 5000 ଟଙ୍କା ନେବେ, କେଉଁ ପ୍ରକାର ନେବେ? 2000 ଟଙ୍କା କେତେଟା ନେବେ, 500 ଟଙ୍କା କେତେଟା ନେବେ, 200 ଟଙ୍କା, ଏହିପରି ଭାବରେ ସେ ଦେଇଛି। ମନେକର ଆପଣ 500 ଟଙ୍କିଆ ଛଅଟା ନେବେ, ତ ଏଠାରେ ଛଅ ଲେଖିଦିଅନ୍ତୁ। 500 ଇଏ ଛଅଟା କେତେ ହେଇଗଲା? 3000 ଟଙ୍କା। 3000 ଟଙ୍କା ଲେଖିଲେ। ମନେକର 200 ଟଙ୍କା 10ଟା ନେବେ, ତ ଏଠି 10 ଲେଖିଦିଅନ୍ତୁ। ତ 200 ଟଙ୍କା 10ଟା ମାନେ କେତେ ଟଙ୍କା ହେବ? 2000 ଟଙ୍କା। ତ ଟୋଟାଲ୍ କେତେ ହେଇଗଲା? 3000, ଏଇ 2000, 5000 ଟଙ୍କା। ଏହି ଟୋଟାଲ୍ କହିଛି, ଏ ଟୋଟାଲ୍ ଏ ସିଧା ଆପଣ ଲେଖିଦେବେ 5000। ଏତିକି ଲେଖି ସାରିଲା ପରେ ତଳେ ମଧ୍ୟ ଗୋଟେ ସିଗ୍ନେଚର ସିଏ କରିବା ପାଇଁ କହିଛି, ସିଗ୍ନେଚର ଅଫ୍ ଆକାଉଣ୍ଟ ହୋଲ୍ଡର। ଠିକ୍ ସେମିତି ଯେମିତି ଆପଣ ସିଗ୍ନେଚର କରିଥିଲେ, ସିଗ୍ନେଚର କରିଦେବେ। ତ ସିଗ୍ନେଚର କରିସାରିଲା ପରେ ଏହି ଫର୍ମ ସହ ଆପଣଙ୍କର ବ୍ୟାଙ୍କ ଖାତାକୁ ଯୋଡ଼ିକି ଆପଣ କେସିୟରଙ୍କୁ ଦେଇଦେଲେ ସିଏ ଆପଣଙ୍କୁ ଟଙ୍କା ଦେଇଦେବେ।